ବାତ୍ୟା ୟାସ୍ ଅନେକ ଆକଳନ, ଅନେକ ପୂର୍ବାନୁମାନ, ଗତିପଥ, ପବନର ବେଗ, ବର୍ଷାର ପରିମାଣ, ଏସବୁ ଭିତରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବା ସହିତ ଉପକୂଳ ଅତିକ୍ରମ କରିଛି। ବର୍ତ୍ତମାନ ସମୟର ଯେଉଁ ଚିତ୍ରଗୁଡ଼ିକ ଆସିବ ତାହା ହେବ କ୍ଷୟକ୍ଷତିର ଆକଳନ, ପୁନରୁଦ୍ଧାର ଏବଂ ଲୋକମାନଙ୍କୁ ପୁଣି ଥରେ ନିଜ ଜୀବନକୁ ସ୍ୱାଭାବିକ କରିବା। ଇଏ ସବୁ ହେବ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ। ପବନର ବେଗ ଯେତେବେଳେ କମ୍ ରହିଲା, ଠିକ୍ ସେହି ସମୟ ବେଳକୁ କ୍ଷୟକ୍ଷତିର ପରିମାଣ କମ୍ ଅଛି। କିନ୍ତୁ ତଳିଆ ଅଞ୍ଚଳରେ ଯେତେବେଳେ ସମୁଦ୍ର ପାଣି ମାଡ଼ି ଆସିଛି, ତାହା ଅନେକ ଆହ୍ୱାନ ତିଆରି କରିବ। ଆଗକୁ ପୂର୍ଣ୍ଣମୀ ରହିଛି, ସେଥିପାଇଁ ସମୁଦ୍ରକୁ ପାଣି ଏତେ ଶୀଘ୍ର ଫେରିବାର ସମ୍ଭାବନା କମ୍ ରହୁଛି। ସେଥିପାଇଁ ଲୋକଙ୍କର ଦୁର୍ଦ୍ଦଶା ହୁଏତ ଆଉ କିଛି ଅଧିକା ସମୟ ପର୍ଯ୍ୟନ୍ତ ରହିଯାଇପାରେ। ଅର୍ଥାତ୍ ତଳିଆ ଅଞ୍ଚଳରେ ଯେଉଁଠି ପାଣି ପଶିଛି, ସେଠୁ ପାଣି ନିଷ୍କାସିତ ହୋଇଯିବା ପାଇଁ ହୁଏତ ସମୟ ଲାଗିଯାଇପାରେ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରୀ ସ୍ତରରେ ମଧ୍ୟ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି। ଯେଉଁ ବ୍ଲକ ଗୁଡ଼ିକ ସବୁ ରହିଛି, ସର୍ବାଧିକ ପ୍ରଭାବିତ ବ୍ଲକ ଗୁଡ଼ିକୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଖାଦ୍ୟ ଯୋଗାଇ ଦେବା ପାଇଁ କୁହାଯାଉଛି ଏବଂ ଏଥିରେ 128ଟି ସର୍ବାଧିକ ପ୍ରଭାବିତ ଗାଁ ରହିଛି, ଯାହା ସମ୍ପୂର୍ଣ୍ଣ ରୂପରେ ଜଳବନ୍ଦୀ ଅଛି ବା ଜଳମଗ୍ନ ଅଛି ସାଇକ୍ଲୋନ୍ ଆଫେକ୍ଟେଡ୍ ଜିଲ୍ଲାଗୁଡ଼ିକରେ। ସେଭଳି ଯେଉଁଗୁଡ଼ିକ ମେଜର ରୋଡ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯେଉଁଠି ରାସ୍ତା ଉପରେ ଗଛକୁ ପଡ଼ି ଅବରୋଧ ହୋଇ ରହିଛି ମେଜର ରୋଡ ଗୁଡ଼ିକରେ ବା ମୁଖ୍ୟ ରାସ୍ତା ଗୁଡ଼ିକରେ, ତାକୁ 24 ଘଣ୍ଟା ଭିତରେ ସ୍ୱାଭାବିକ କରିବା ପାଇଁ ଜୋର ଦିଆଯାଉଛି। 80% ବିଜୁଳି ସପ୍ଲାଇକୁ ଆସନ୍ତା 24 ଘଣ୍ଟା ଭିତରେ ରିଷ୍ଟୋର କରିବା ପାଇଁ କୁହାଯାଉଛି। ଅର୍ଥାତ୍ ଯେଉଁ ସବୁ ଅଞ୍ଚଳରେ ପବନର ବେଗ ଅଧିକା ରହିଥିଲା, ଯେଉଁଠି ବିଜୁଳି ବିଭାଗକୁ ଯଥେଷ୍ଟ କ୍ଷତି ସହିବାକୁ ମଧ୍ୟ ପଡ଼ିଛି, ସେଠି 24 ଘଣ୍ଟା ଭିତରେ 80% ଅଞ୍ଚଳକୁ ବିଜୁଳି ଯୋଗାଣକୁ ସ୍ୱାଭାବିକ କରିବା ଉପରେ ରାଜ୍ୟ ସରକାର ଏବେ ଜୋର ଦେଉଛନ୍ତି। ଆଉ ଗୋଟିଏ ବଡ଼ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ହେଉଛି କ୍ଷୟକ୍ଷତିର ସଠିକ ଭାବରେ ଆକଳନ ଏବଂ ରାଜ୍ୟ ସରକାର ସ୍ଥିତିର ଆକଳନ କରି କେନ୍ଦ୍ରକୁ ମାଗିବାକୁ ଥିବା ଅର୍ଥ ଓ ପରବର୍ତ୍ତୀ ପର୍ଯ୍ୟାୟର ସ୍ଥିତି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କହୁଥିଲେ ଯେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ, ଏବେ ସେହି ସ୍ଥିତି ଉପରେ ନଜର ରହିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶଦ ରିପୋର୍ଟ ପ୍ରସ୍ତୁତ କରାଯାଇ ପ୍ରାଥମିକ ଆକଳନ ଆଧାରରେ କେନ୍ଦ୍ରକୁ ଗୋଟିଏ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରାଯିବ ଆଉ ତାରି ଆଧାରରେ କେନ୍ଦ୍ର ସରକାରଙ୍କଠାରୁ ସହାୟତା ରାଜ୍ୟ ସରକାର ଲୋଡ଼ିବେ। ବଡ଼ କଥା, ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଯେତିକି ରହିବା କଥା ତାହା ରହିଲାନି, ତେଣୁ କ୍ଷୟକ୍ଷତିର ଯଥେଷ୍ଟ ପରିମାଣ କମ୍ ରହିଲା। ଉମାଶଙ୍କର ଦାସ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ, ଯାହାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଏ ବାତ୍ୟା ସଂକ୍ରାନ୍ତରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବ। କିନ୍ତୁ ଉମାଶଙ୍କର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ପ୍ରଥମ ପ୍ରଶ୍ନ ଯାହା ସ୍ପଷ୍ଟ ଭାବରେ ଆମେ ବୁଝିବାକୁ ଚାହିଁବୁ, ବାତ୍ୟାର ଆକଳନ ସଠିକ ରହିଲା ନା କିଛିଟା ତ୍ରୁଟି ରହିଲା? ଶେଷ ପର୍ଯ୍ୟନ୍ତ ବେଳକୁ ଏଠି ଅନେକ କିଛି ତଥ୍ୟ ବଦଳାଇବାକୁ ପଡୁଥିଲା।
ଦେଖନ୍ତୁ, ପ୍ରଥମର ସ୍ତରରୁ ଯେତେବେଳେ ଆମର ବାତ୍ୟାର ଆକଳନ ଆରମ୍ଭ ହୋଇଥିଲା, ଯେଉଁ ପ୍ରଥମରୁ ହିଁ ଦିଆଯାଉଥିଲା କି ସାଗର ଆଇଲ୍ୟାଣ୍ଡ ଆଉ ପାରାଦ୍ୱୀପ ମଧ୍ୟରେ ଏହା ଯେଉଁଟାକି ଇନିସିଆଲ ଷ୍ଟେଜରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, ଯେଉଁଟାକି ପ୍ରାଥମିକ ସୂଚନା ଦିଆଯାଉଥିଲା। ଏବଂ ମୁଁ ଭାବୁଛି ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ, ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଏହା ଗୋଟେ ଇଣ୍ଡିକେସନ ଦେଉଛି ଏହାର ଦିଗ କେଉଁ ଆଡ଼କୁ ରହିବ। ଦ୍ୱିତୀୟରେ, ଯେତେ ପର୍ଯ୍ୟନ୍ତ ଏହା ଘନୀଭୂତ ହୋଇନଥାଏ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ସିଷ୍ଟମ ହେଉ, ଯେକୌଣସି ଆକଳନକାରୀ ସଂସ୍ଥା ହୁଅନ୍ତୁ, ସେମାନେ ଠିକ୍ ଭାବରେ ଆକଳନ କରିବାରେ ସମୟ ଟିକେ ଲାଗିଥାଏ। ତେଣୁ ଆମର ଯେତେବେଳେ ନେକ୍ସଟ ଷ୍ଟେଜରେ ଆସିଲା, ଆମର ପାଖାପାଖି ଯେଉଁଟାକି ଆକଳନ କରାଯାଇଥିଲା ବାଲେଶ୍ୱର ପାଖାପାଖି ଅଞ୍ଚଳରେ ଏହା ଯେଉଁଟାକି ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହୁଥିଲା, ସେହାର ତ ଦିଆଯାଇଥିଲା ନିର୍ଦ୍ଦିଷ୍ଟ ଭାବରେ। ଏବଂ ଯେଉଁଟାକି ସ୍ପେସିଫିକ୍ ଗତକାଲିଠାରୁ ଆମର ଆକଳନ କରାଯାଇଥିଲା, ଏହା ଧାମରାର ଉତ୍ତରକୁ ଏବଂ ବାଲେଶ୍ୱରରେ ଦକ୍ଷିଣକୁ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି, ଯେଉଁ ଯେଉଁ ଆକଳନ ରହୁଥିଲା। ଏବଂ ଆମର ଆଜି ମଧ୍ୟ ସେ ଯେଉଁ ଗତିପଥର ଆକଳନ ରହୁଥିଲା, ତାର ଠିକ୍ ବାଲେଶ୍ୱର ଦକ୍ଷିଣକୁ 20 କିଲୋମିଟର ପାଖାପାଖି ଏହା ସ୍ଥଳଭାଗକୁ ଛୁଇଁଥିଲା, ଯେଉଁଟାକି ମୁଁ ଭାବୁଛି ମୋଷ୍ଟ ଏକୁରେଟ୍ ପ୍ରେଡିକ୍ସନ୍। ଯଦିଓ ବାତ୍ୟାଟି ସେଇଭଳି ଚ୍ୟାଲେଞ୍ଜିଂ ଥିଲା, ତଥାପି ଯେଉଁ ଟ୍ରାକ୍ ଥିଲା ପ୍ରେଡିକ୍ସନ୍, କାରଣ ଟ୍ରାକ୍ର ପ୍ରେଡିକ୍ସନ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ ଅନୁସାରେ ଆପଣଙ୍କର ଆମେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଅଥରିଟି ଅଛନ୍ତି ତାଙ୍କୁ ଆମେ ଫିଡ଼ବ୍ୟାକ୍ ଦେଇଥାଉ ଏବଂ ଲୋକମାନଙ୍କୁ ଯେଉଁ ସେମାନେ ଇଭାକୁଏଟ୍ କରୁଛନ୍ତି, ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତରୀକରଣ କରୁଛନ୍ତି, ତା ଉପରେ ଗୁରୁତ୍ୱ ଦିଆଯାଇଥାଏ, କାରଣ ବାତ୍ୟାର ଯେଉଁ ଗତିପଥ ରହୁଛି ସେଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ଯେଉଁ ପବନର ବେଗଟା ଯେଉଁଟା କୁହାଯାଉଥିଲା, ଗତକାଲି ଆମର ଯେଉଁ ଥିଲା ଆକଳନ, ସେଇଟା ପାଖାପାଖି ଆମ ଅନୁମାନ ଥିଲା ଗୋଟେ ଅତି ତୀବ୍ର ବାତ୍ୟା ହୋଇ ଏହା ଲ୍ୟାଣ୍ଡଫଲ୍ କରିବ। ଯଦିଓ ଅତି ତୀବ୍ର ବାତ୍ୟା ହୋଇ ଲ୍ୟାଣ୍ଡଫଲ୍ କରିଛି, ଅର୍ଥାତ୍ ସ୍ଥଳଭାଗକୁ ଛୁଇଁଛି, କିନ୍ତୁ ପବନର ବେଗ ଟିକେ କମିଥିଲା। ଏହାର ମୁଖ୍ୟ କାରଣ ବହୁତ ପ୍ରକାର ରହୁଛି। ସାଧାରଣତଃ ଭାବରେ ବାତ୍ୟା ଯେତେବେଳେ ଗୋଟେ ରହୁଛି, ତାର ପବନର ବେଗ ଯେତେବେଳେ କମିବାର ମୁଖ୍ୟ କାରଣ ଗୁଡ଼ିକ ମଧ୍ୟ ରହୁଛି ବାୟୁମଣ୍ଡଳ ତଳ ଭାଗ ଉପରି ଭାଗ ଭିତରେ ବାୟୁମଣ୍ଡଳରେ ପ୍ରବାହିତ ବାୟୁର ପରିବର୍ତ୍ତନ ହାର, ଯେଉଁଟାକି ଆପଣଙ୍କର ଯେତେବେଳେ ସିଏ ଉପକୂଳକୁ ଆପ୍ରୋଚ୍ କରୁଥିଲା, ଉପକୂଳ ଆଡ଼କୁ ଅଗ୍ରସର ହେଉଥିଲା ବାତ୍ୟାଟି, ଏଇ ଯେଉଁ ବାୟୁମଣ୍ଡଳରେ ବାୟୁର ପରିବର୍ତ୍ତନ ହାର ତଳ ଭାଗ ଉପରି ଭାଗରେ ବହୁତ ଅଧିକ ଥିଲା ଏବଂ ଯେଉଁଟାକି ଶକ୍ତିଶାଳୀ କରିବାକୁ ତାକୁ ସକ୍ଷମ କଲାନି। ତା ଛଡ଼ା ଯେଉଁ ଉପକୂଳ ଭାଗରେ ଆମର ତାପମାତ୍ରା ଯେଉଁଟାକି କମ୍ ରହୁଥିଲା ଏବଂ ତ 60 ମିଟର ଗଭୀରତା ଭିତରେ ତାପଜ ଶକ୍ତି ମଧ୍ୟ କମ୍ ରହିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଜଳୀୟ ବାଷ୍ପ ମଧ୍ୟ ସପ୍ଲାଏ କଲାନି, ଯେଉଁଟା ଆଉ ଗୋଟିଏ କାରଣ। ତାପରେ ତୃତୀୟ କାରଣ ରହୁଛି ଆପଣଙ୍କ ଯେତେବେଳେ ଧାମରା ପାଖାପାଖି ଅଞ୍ଚଳ, ଯେଉଁଟାକି ସେଇଟା ଗୋଟେ ଛୋଟ ଆକାର ଟାପୁ ଭଳି, ଯେଉଁଟାକି ସମୁଦ୍ର ମଧ୍ୟକୁ ପଶି ଆସିଛି ଏବଂ ଯେଉଁ ଆମର ରହୁଛି ଭିତରକନିକା ହେଉ କି ଧାମରା ହେଉଛି ଏବଂ ଏଇ ପ୍ରକାର ଜିନିଷ ବି ଆଗରୁ ବହୁତ ଆଗରୁ ଷ୍ଟଡି କରାଯାଇଛି କି ଯଦି ମ୍ୟାଙ୍ଗ୍ରୋଭ୍ସ ଆପଣ ଉପକୂଳ ଅଞ୍ଚଳରେ ରହୁଛି, ତେବେ ଏହା ସାଧାରଣତଃ ବାତ୍ୟା ଗୁଡ଼ିକୁ ଶକ୍ତିଶାଳୀ କରିବାରେ ସମ୍ପୂର୍ଣ୍ଣ ଭାବେ ଅସହଯୋଗ କରିଥାଏ। ଏଇସବୁ ମୁଖ୍ୟ କାରଣ ଯୋଗୁଁ ଆପଣଙ୍କର ବାତ୍ୟାଟି ଶକ୍ତିଶାଳୀ ହୋଇଥିଲା। ଯଦି ପବନ ଆମର ଯେଉଁ ପରବର୍ତ୍ତୀ ଷ୍ଟେଜରେ ଆମର ମଡ଼ିଫିକେସନ୍ କରାଯାଇଥିଲା, ପାଖାପାଖି 130ରୁ 140 ଆଉ ଝଟକା ପବନ 155 ପର୍ଯ୍ୟନ୍ତ, ଯେଉଁଟା ଏଷ୍ଟିମେଟେଡ୍ ୱିଣ୍ଡ ହିସାବରେ ଯେଉଁଟା ଆକଳନ କରିଥିଲା, ତା ଅନୁସାରେ ଆପଣଙ୍କର ଏହା ତଳ ଭାଗକୁ ଛୁଇଁଥିଲା। ତ ଆମେ ଭାବୁଛୁ କି ଏହା ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ ଦ୍ୱିତୀୟ କଥା ମୁଁ କହିବି, ଯେହେତୁ ପବନର ବେଗ କମ୍ ରହିଛି, ଏହାଟା ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ଖବର, ଶୁଭ ଖବର, କାରଣ ଆପଣଙ୍କର ଏହାଦ୍ୱାରା କ୍ଷୟକ୍ଷତିର କମ୍ ରହିଛି। କିନ୍ତୁ ଯାହା ଆକଳନ କରାଯାଇଥିଲା, ଆମର ଯେଉଁ ଜୁଆର ମାଡ଼ି ଆସିବା ତାର ହାଇଟ୍ ଆମର ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାୟ ଅଞ୍ଚଳକୁ ଯେଉଁ ପ୍ରକାର ଯେଉଁ ଅଞ୍ଚଳକୁ ସବୁ ଜାରି କରାଯାଇଥିଲା, ସେଇ ଅନୁସାରେ ବି ହିଁ ଆପଣଙ୍କର ପ୍ରାୟ ସମୁଦ୍ର ମଧ୍ୟରୁ ଜଳ ମାଡ଼ି ଆସିଥିଲା।
ଓକେ ସାର୍, ଆପଣ ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ଦିଗ କହିଲେ, ଯାହା ଉପରେ ମୁଁ ଆହୁରି ଅଧିକ ତଥ୍ୟ ବୁଝିବାକୁ ଚାହିଁବୁ। ସାଧାରଣ ଭାବରେ ଆମ ମନରେ ମଧ୍ୟ ସ୍ୱାଭାବିକ ପ୍ରଶ୍ନ ଆସିବ ଏବଂ ଦର୍ଶକ ମଧ୍ୟ ତାକୁ ବୁଝିବାକୁ ଚାହୁଁଥିବେ। ପ୍ରଥମ ଆପଣ ଗୋଟେ ଶବ୍ଦ ଉଚ୍ଚାରଣ କଲେ, ଚ୍ୟାଲେଞ୍ଜିଂ ଟାଇମ୍ ଆମ ପାଇଁ ଥିଲା। ସାର୍, ଏଇ ବାତ୍ୟା ଅନ୍ୟ ବାତ୍ୟା ଠାରୁ କେମିତି ଭିନ୍ନ ଥିଲା, ଯେଉଁଥିପାଇଁ ୟାକୁ ସମ୍ପୂର୍ଣ୍ଣ ଭାବରେ ଆକଳନ କରିବା ଦିଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିଥିଲା? ଆମେ ଯେଉଁ ସିଚୁଏସନ୍ ଦେଖୁ ପୂର୍ବରୁ ଆଇଏମଡିର ପ୍ରେଡିକ୍ସନ୍ ଆଉ ଆଜିର ପ୍ରେଡିକ୍ସନ୍, ଏ ଭିତରେ କ'ଣ ଏମିତି ଫରକ ରହିଥିଲା ଏଇ ବାତ୍ୟାରେ?
ଦେଖନ୍ତୁ, ବାୟୁମଣ୍ଡଳର ଯେଉଁ ରହୁଛି ସ୍ଥିତି, ବାୟୁମଣ୍ଡଳର ଯେଉଁ ଭିତ୍ତିଭୂମି ରହୁଛି, ତା ଉପରେ ଯେଉଁ ଇନିସିଆଲ କଣ୍ଡିସନ୍ ରହୁଛି, ତା ଉପରେ ଆପଣ ଡିପେଣ୍ଡ କରୁଛି ଆପଣ କେମିତି ପ୍ରେଡିକ୍ସନ୍ କରିବେ। ଟ୍ରାକ୍ର ପ୍ରେଡିକ୍ସନ୍ ଆମେ ଯଦି ଦେଖୁଥାଉ, ସାଧାରଣତଃ ଭାବରେ ଆପଣଙ୍କର ମୁଖ୍ୟତଃ ଯେଉଁ ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ବାୟୁର ପ୍ରବାହ ରହୁଛି, ଯେଉଁ ଦିଗ ରହୁଛି, ତା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ ହୋଇଥାଏ। ଯଦି ଆପଣ ଠିକ୍ ଭାବରେ ତାକୁ ଆକଳନ କରାଯାଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ପଏଣ୍ଟ ମଧ୍ୟ ଆକୁରେଟ୍ ପ୍ରେଡିକ୍ସନ୍ ହୋଇପାରିବ। ଆମେ ଯଦି ଦେଖିବା ପୂର୍ବରୁ ବାତ୍ୟା ଗୁଡ଼ିକ ମଧ୍ୟ ଆମର ସେଇ ଅନୁସାରେ, କିନ୍ତୁ ବର୍ତ୍ତମାନ କଥା ଯେଉଁଠି ଯେଉଁଟାକି ମୌସୁମୀ ପ୍ରବାହ ସକ୍ରିୟ ରହୁଛି, ତାପରେ ଆପଣଙ୍କ ଯଦି କ୍ଲୋଜ୍ ରହୁଛି ଯେଉଁ ଆମର ଲ୍ୟାଣ୍ଡ ଏରିଆକୁ, ତାହେଲେ ଆପଣଙ୍କର ସେଇଟା କ'ଣ ହୁଏ ନା ଆପଣଙ୍କର ସାଧାରଣତଃ ବାତ୍ୟା ବେଳକୁ ବାତ୍ୟା ଗୁଡ଼ିକୁ ଶକ୍ତିଶାଳୀ କରିବାକୁ ଦିଆଯାଇଥାଏ। ତାପରେ ବାୟୁମଣ୍ଡଳ ଯେଉଁ ଉପରି ଭାଗର ବାୟୁର ପ୍ରବାହ ରହୁଛି, ତାକୁ ଯଦି ଆପଣ ପ୍ରପରଲି ମାନେ ପ୍ରେଡିକ୍ସନ୍ କରିପାରୁନାହାନ୍ତି, ତାହେଲେ ବାତ୍ୟାର ଯେଉଁ ଗତିପଥର ଆକଳନ ଟିକେ ଟାଇମଲି ଆପଣଙ୍କର ଡିଲେ ହେଇଥାଏ ଏବଂ ଠିକ୍ ଭାବରେ ନଥାଏ। କିନ୍ତୁ ଆମର ଯେହେତୁ ଅଲରେଡ଼ି ଆପଣଙ୍କର 2 ଦିନ ଆଗରୁ ଆକଳନ କରାଯାଇଥିଲା, ତାପରେ ମୁଁ ଭାବୁଛି ଏଇଟା ହିଁ ଆପଣଙ୍କର ସଫିସିଏଣ୍ଟ ଟାଇମ୍, ଯେଉଁଟାକି ଆପଣଙ୍କ ଷ୍ଟେଟ୍ ଡିଜାଷ୍ଟର ଅଥରିଟି ରହୁଛି କି ସେଣ୍ଟ୍ରାଲ ଡିଜାଷ୍ଟର ଅଥରିଟି ରହୁଛି, ତାଙ୍କ ପାଇଁ ଉଚିତ ପଦକ୍ଷେପ ନାହିଁ ସମ୍ପୂର୍ଣ୍ଣ। ମାନେ ପର୍ଯ୍ୟାପ୍ତ ସମୟ ରହିଥାଏ।
ଆଇଏମଡିରେ ଫୋରକାଷ୍ଟ ବହୁତ ସହାୟକ କରିଥାଏ, କାରଣ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯାହାଫଳରେ କ୍ଷୟକ୍ଷତି ଏବଂ ଜିରୋ କାଜୁଆଲିଟି ମିଶନରେ ଯେତେବେଳେ କାର୍ଯ୍ୟ କରାଯାଏ, ସେଥିରେ ମଧ୍ୟ ଏହି ପ୍ରେଡିକ୍ସନ ବହୁତ କ୍ଷେତ୍ରରେ ସାହାଯ୍ୟ କରିଥାଏ। ସାର୍, ଆଉ ଗୋଟିଏ କଥା ଆପଣ ଉତ୍ଥାପନ କରୁଥିଲେ, ଗୋଟେ ହେଉଛି ମ୍ୟାନଗ୍ରୋଭ, ଅର୍ଥାତ୍ ହେନ୍ତାଳ ବନ କେଉଁଭଳି ଭାବରେ ଏଇ ବାତ୍ୟା ପରିସ୍ଥିତିରେ ଆମକୁ ସହାୟକ ହେଲା। ଆମେ ଯଦି ଭିତରକନିକାରୁ ଆରମ୍ଭ କରି ସୁନ୍ଦରବନ ପୁରା ଷ୍ଟ୍ରେଚ୍ କଥା ନଜର ପକାଇବା, ଏଇ ବାତ୍ୟାକୁ ରୋକିବାରେ ହେନ୍ତାଳ ବନ ପ୍ରକୃତିରେ କ'ଣ ପ୍ରଭାବ ପକାଇଲା ଆଉ କେଉଁଭଳି ଭାବରେ ଏହା ପ୍ରଭାବିତ ହୋଇଥିଲା?
ଦେଖନ୍ତୁ, ଏହା ପୂର୍ବରୁ ବହୁତ ପ୍ରକାର ଆପଣଙ୍କର ରିସର୍ଚ୍ଚ କରାଯାଇଛି, ୟା ଉପରେ ବହୁତ ଡକୁମେଣ୍ଟେଡ୍ ଡକୁମେଣ୍ଟସ୍ ଅଛି, ଯେଉଁଟାକି ଆମର ଯେଉଁ ପଶ୍ଚିମ ଉପକୂଳ ଯେଉଁ ରହୁଛି, ଯେଉଁ ଆମର ବମ୍ବେ ଉପକୂଳ, ଏହା ପୂର୍ବରୁ କ'ଣ ଥିଲା ନା ତା ସେ ଅଞ୍ଚଳରେ ପ୍ରଚୁର ମାତ୍ରାରେ ମ୍ୟାଙ୍ଗ୍ରୋଭ୍ସ ଥିଲା, ଯାହାଫଳରେ ଯେଉଁ ବାତ୍ୟା ଗୁଡ଼ିକ ଗତିପଥ ବଦଳେଇ ମହାରାଷ୍ଟ୍ର କିମ୍ବା ଗୁଜୁରାଟ ପାଖାପାଖି ଯାଉଥିଲା, ସେମାନଙ୍କୁ ଏଇ ବାତ୍ୟା ଗୁଡ଼ିକ ସାଧାରଣତଃ କ'ଣ ହୁଏ ନା ଘର୍ଷଣ ଶକ୍ତି, ଯଦି ଆପଣଙ୍କର ସେଇ ଅଞ୍ଚଳରେ ଗଛ ଅଧିକ ପରିମାଣରେ ରହୁଛି, ତାହେଲେ ଆପଣଙ୍କର ଘର୍ଷଣ ଜନିତ ଏକ ପ୍ରଭାବ ରହିଥାଏ, ଯେଉଁଟାକି ଆପଣଙ୍କର ବାତ୍ୟାର ଯେଉଁ ମଏଶ୍ଚର ଫିଡ଼ବ୍ୟାକ୍ଟାକୁ କମ୍ କରିଥାଏ। ତା ଛଡ଼ା ବାତ୍ୟାର ଯେଉଁ ଗତିଟାକୁ ସେ କମ୍ କରିଥାଏ। ତା ଫଳରେ କି ବାତ୍ୟାଟା ଆପଣଙ୍କର କ'ଣ ହୁଏ ନା ଦୁର୍ବଳ ହେବା ପାଇଁ ଯେଉଁଟାକି ଏକ ପଥ ପରିଷ୍କାର କରିଥାଏ।
ଓକେ, ଅର୍ଥାତ୍ ହେନ୍ତାଳ ବନ କୌଣସି ନା କୌଣସି ପରିସ୍ଥିତିରେ ଆମକୁ ଯଥେଷ୍ଟ ସହାୟକ ହୁଏ। ଗତଥର ଆମେ ଦେଖିଥିଲୁ ଅମ୍ଫାନ ପରିସ୍ଥିତିରେ ମଧ୍ୟ ସୁନ୍ଦରବନ ମଧ୍ୟ ଏ କ୍ଷେତ୍ରରେ ଯଥେଷ୍ଟ ସହାୟକ ହୋଇଥିଲା। ସାର୍, ମେ ମାସର ସାଇକ୍ଲୋନିକ୍ ଷ୍ଟର୍ମ ଆମେ ଗତ 3 ବର୍ଷ ଧରି ଦେଖୁଛୁ, ଫୋନି, ଦେନ୍ ଅମ୍ଫାନ, ଦେନ୍ ୟାସ୍। ମେ ମାସରେ ସାଇକ୍ଲୋନିକ୍ ଷ୍ଟର୍ମ ଆସିବା ବା ଏହା ଅଧିକ ଘନୀଭୂତ ହୋଇ କେତେବେଳେ ସୁପର ସାଇକ୍ଲୋନର ରୂପକୁ ଯିବା, କେତେବେଳେ extreme severe cyclonic storm, very severe cyclonic ଷ୍ଟର୍ମର ରୂପକୁ ଆସିବା, ଇଏ ଗୋଟିଏ ପାଣିପାଗର ବଦଳୁଥିବା ରୂପରେଖ କି ଆମେ ଯାହା ସେପ୍ଟେମ୍ବର ଅକ୍ଟୋବର ମାସରେ ଫ୍ରିକ୍ୱେଣ୍ଟଲି ଦେଖୁଥିଲେ, ଏବେ ତାକୁ ମେ ମାସରେ ଆମକୁ ଦେଖିବାକୁ ପଡୁଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ, କାରଣ ଆମର ଯଦି ଦେଖିବା ଗୋଟେ ରହୁଛି ପ୍ରଶାନ୍ତ ମହାସାଗରରୁ ଭାରତ ମହାସାଗର ମଧ୍ୟରେ ଗୋଟେ ଉଷ୍ମକୁଣ୍ଡ ରହୁଛି, ତାହାର ତାପମାତ୍ରା ସମୁଦ୍ର ମଧ୍ୟରେ ପାଖାପାଖି 22 ଲକ୍ଷ କିଲୋମିଟର ଯେଉଁ ବର୍ଗ କିଲୋମିଟର ଅଞ୍ଚଳରେ ଗୋଟେ ରହୁଛି, ଗୋଟେ ଏରିଆ ରହୁଛି, ଯେଉଁଟାକି ତାର ତାପମାତ୍ରା ବର୍ଷ ସାରା ଆମର 27 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରହିଥାଏ। ଯେତେବେଳେ ତାପମାତ୍ରା ସମୁଦ୍ରରେ ଅଧିକା ରହିଥାଏ, ସେ କ'ଣ କରିଥାଏ ନା ଆପଣଙ୍କର ଜଳୀୟ ବାଷ୍ପକୁ ଯେଉଁ ସମୁଦ୍ର ଜଳକୁ ବାଷ୍ପୀଭୂତ କରିବାରେ ସାହାଯ୍ୟ କରିଥାଏ। ଆଉ ସମାନ ସମୟରେ ଯଦି ଜଳ ବାଷ୍ପୀଭୂତ ହେଉଛି, ଯଦି ବାୟୁମଣ୍ଡଳରେ ସେଇ ଜଳକୁ ଧାରଣ କରିବାର ଶକ୍ତି ଥାଏ, ଯେଉଁଟାକି ଆପଣଙ୍କର ଗ୍ଲୋବାଲ ୱାର୍ମିଂ କଥା କହୁଛନ୍ତି, ଜଳବାୟୁ ପରିବର୍ତ୍ତନର ଯେଉଁଟା ପ୍ରଭାବରେ ଆପଣଙ୍କର ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେଣୁ ବାୟୁମଣ୍ଡଳରେ ଯେତେବେଳେ ତାପମାତ୍ରା ବୃଦ୍ଧି ହେବ, ଏଇ ଯେଉଁ ଜଳ ସମୁଦ୍ରରେ ସାମୁଦ୍ରିକ ଜଳ ବାଷ୍ପୀଭୂତ ହେଉଛି, ତାକୁ ପ୍ରଚୁର ମାତ୍ରାରେ ଯଦି ବାଷ୍ପୀଭୂତ ହେଲା, ତାହେଲେ ବାୟୁମଣ୍ଡଳ ମଧ୍ୟ ତାକୁ ଧରି ରଖିବାକୁ ସକ୍ଷମ ହେଉଛି। ଏଇ ଯେଉଁ ମୁଁ କହୁଥିଲି ଉଷ୍ମକୁଣ୍ଡ, ଯେଉଁଟାକି ପ୍ରଶାନ୍ତ ମହାସାଗରରୁ ଭାରତ ମହାସାଗର ମଧ୍ୟରେ ରହିଛି, ଦେଖାଯାଇଛି କି ଆପଣଙ୍କର 2000ରୁ 2018 ମସିହାରେ ଇଏ ତାର ଯେଉଁ କ୍ଷେତ୍ରୀୟ ପରିସୀମା ରହିଛି, ତାର ବୃଦ୍ଧି ଘଟିଛି। ଅର୍ଥାତ୍ ପାଖାପାଖି ଆମର କହିପାରିବା, ଯେଉଁଟାକି 22 ଲକ୍ଷ ବର୍ଗ କିଲୋମିଟର ରହିଥିଲା, ସେଇଟା ପାଖାପାଖି ବର୍ତ୍ତମାନ 40 ଲକ୍ଷ ବର୍ଗ କିଲୋମିଟର ରହିଛି। ଯାହା ପ୍ରଭାବରେ ଆପଣଙ୍କର ପୂର୍ବରୁ ଯେଉଁଟା ଥିଲା ଆପଣଙ୍କର ଯେଉଁ ପାଖାପାଖି ଇଣ୍ଡିଆନର ଭାରତର ମୁଖ୍ୟ ଭୂଭାଗ ପର୍ଯ୍ୟନ୍ତ ଲମ୍ବିଥିଲା, ସେଇଟା ବର୍ତ୍ତମାନ ଆପଣଙ୍କର ଆରବ ସାଗରକୁ, ଆପଣଙ୍କର ପଶ୍ଚିମ ଯଦି କହିବା ପଶ୍ଚିମ ଭାରତ ସାଗର ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଛି। ଯାହା ଫଳରେ କି ଆମର ବାର୍ଷିକ ଯେଉଁ ପାଖାପାଖି ଭାରତ ଉତ୍ତର ଭାରତ ମହାସାଗର, ଯେଉଁଟାକି ଆପଣ ବଙ୍ଗୋପସାଗର ଆଉ ଆରବ ସାଗର ଦୁଇଟି ପାର୍ଟ ରହୁଛନ୍ତି, ପାଖାପାଖି 5ରୁ 6ଟି ବାତ୍ୟା ସୃଷ୍ଟି ହୋଇଥାଏ। ଆଉ ତା ଭିତରୁ ଆପଣଙ୍କର ଯେଉଁଟା କହୁଥିଲେ କି ମୌସୁମୀ ପରବର୍ତ୍ତୀ ଋତୁରେ ପାଖାପାଖି ଆପଣଙ୍କ 4ରୁ 5ଟି ବାତ୍ୟା ହୋଇଥିବା ବେଳେ ମୌସୁମୀ ପୂର୍ବ ଋତୁ, ଯେଉଁଟାକି ପ୍ରି ମନସୁନ୍, ମାର୍ଚ୍ଚ, ଏପ୍ରିଲ, ମେରେ ପାଖାପାଖି ଗୋଟିଏ ବାତ୍ୟା ହୋଇଥାଏ। କିନ୍ତୁ ଏଇ ଯେଉଁ ଆମର ରହୁଛି ଯାହାର ଯେଉଁ ଉଷ୍ମକୁଣ୍ଡ, ତାର ଯେଉଁ ଆକାର ବୃଦ୍ଧି ହୋଇଛି ଏବଂ ତାପମାତ୍ରା ମଧ୍ୟ ସେଇ ଉଷ୍ମକୁଣ୍ଡରେ ବୃଦ୍ଧି ହୋଇଛି। ବା ଅର୍ଥାତ୍ ପାଖାପାଖି ଆମେ ଦେଖୁଥିଲୁ, ଯେଉଁଟାକି ଲାଷ୍ଟ ଯେଉଁ ବିଭିନ୍ନ ଆର୍ଟିକଲ ମଧ୍ୟ ପବ୍ଲିଶ ହେଇଛି, ଭଲ ୱେଲ୍ ରିସର୍ଚ୍ଚ ମଧ୍ୟ ହୋଇଛି, ସେ ଯେଉଁ ଉଷ୍ମକୁଣ୍ଡର ତାପମାତ୍ରା ପାଖାପାଖି 30 କିମ୍ବା ତାଠାରୁ ଅଧିକା ରହୁଛି। 1984 ମସିହାରେ ଆପଣଙ୍କର ଜଣେ ଆମର ଭାରତୀୟ ବୈଜ୍ଞାନିକ ଥିଲେ, ବୈଜ୍ଞାନିକ ସୁଲୋଚନା ଗାଡ଼ଗିଲ ନାମକ ଜଣେ ପ୍ରଫେସର ଥିଲେ। ସିଏ ଆବିଷ୍କାର କରିଥିଲେ, ଯଦି ଆପଣଙ୍କର ତାପମାତ୍ରା ବଙ୍ଗୋପସାଗର କି ଆରବ ସାଗରରେ 27.5 ଡିଗ୍ରୀ ତାପମାତ୍ରା ରହୁଛି, ତାହେଲେ ଇଏ କ'ଣ କରୁଛି ନା ଆପଣଙ୍କୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ସୃଷ୍ଟି କରିବାରେ ସାହାଯ୍ୟ କରିବ ଏବଂ ମେଘ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେହେତୁ ଏହି ଉଷ୍ମକୁଣ୍ଡରେ ତାପମାତ୍ରା 30 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରହୁଛି, ତ ଏହା ଆପଣଙ୍କର ଯେଉଁ ଉଚ୍ଚ ପ୍ରଭାବୀ, ଯେଉଁ ସମୁଦ୍ର ମଧ୍ୟରେ ଉଚ୍ଚ ପ୍ରଭାବୀ ପାଗ, ଯେଉଁଟାକି ଆପଣଙ୍କୁ କୁହାହେଉଛି ଗୋଟେ ସାମୁଦ୍ରିକ ଝଡ଼ ସୃଷ୍ଟି କରିବା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରୁଛି। ଏବଂ ଏହା ହିଁ ମୁଖ୍ୟ କାରଣ ଗୋଟେ ଆପଣଙ୍କର ଯେଉଁ ରହୁଛି ପ୍ରାକ୍ ମୌସୁମୀ ବାତ୍ୟା ଯେଉଁଗୁଡ଼ିକ ଶକ୍ତିଶାଳୀ ହେଉଛି, ଏହା ହେଉଛି ଗୋଟେ ମୁଖ୍ୟ କାରଣ।
ଓକେ ସାର୍, ମୁଁ ଶେଷରେ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି। ଗୋଟିଏ ପଟେ ଆମେ ଆରବିଆନ୍ ସିରେ ଗୋଟିଏ ୱିକ୍ ପୂର୍ବରୁ ତାଉତେ ଦେଖିଥିଲେ, ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ୟାସ୍ ଦେଖିଲେ, ୟାର ପ୍ରଭାବ ମୌସୁମୀର ଉପରେ କ'ଣ ରହିବ? ଖାସ କରି ଯେଉଁ ସମୟ ବେଳକୁ ଆକଳନ କରାଯାଉଥିଲା, ଠିକ୍ ସେଇ ଆଧାରରେ ପାଣିପାଗର ଗତିପଥ ଆଗାମୀ ଦିନରେ ରହିବ ନା ଏଥିରେ ସାମାନ୍ୟ ପରିବର୍ତ୍ତନ ଆସିବ ଆଜିର ଦିନରେ ଏବଂ ଫ୍ୟୁଚର ପ୍ରେଡିକ୍ସନ ଏ ବାବଦରେ କିଛି କରାଯାଉଛି କି? ଯଦି ବାତ୍ୟା ଏଇ ସମୟ ବେଳକୁ ତିଆରି ହୁଏ, ତାହେଲେ ଏହା ମୌସୁମୀକୁ ମଧ୍ୟ ପ୍ରଭାବିତ କରିବାକୁ ଯାଇପାରେ କି?
ଦେଖନ୍ତୁ, ମୌସୁମୀ ଆମର ଯେଉଁ ଆକଳନ ରହିଛି, ଏ ବର୍ଷ ଶୀଘ୍ର ମୌସୁମୀ ପହଞ୍ଚିବାର ସମ୍ଭାବନା ରହୁଛି ଆପଣଙ୍କର ପାଖାପାଖି କେରଳରେ। କେରଳରୁ ଯେଉଁ ମୌସୁମୀ ବାୟୁ ଆସିଥାଏ, ମୁଖ୍ୟତଃ ଭାବରେ ଦକ୍ଷିଣ ଭାରତ ମହାସାଗରରୁ ଯେଉଁ ରହୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ସେଇଟା କେରଳ ପାଖାପାଖି ପହଞ୍ଚିଥାଏ। ବର୍ଷା ପ୍ରଚୁର, ଯେଉଁ ୱେଷ୍ଟର୍ଣ୍ଣ ଘାଟ ରହୁଛି ତା ସଂସ୍ପର୍ଶରେ ଆସିକି ପ୍ରଚୁର ମାତ୍ରା ବର୍ଷା ହୋଇଥାଏ। କିନ୍ତୁ ଆମର ଯଦି ଓଡ଼ିଶା କି ଆପଣଙ୍କର ଇଷ୍ଟ କୋଷ୍ଟ କଥା କହୁଛନ୍ତି, ତାହେଲେ ବଙ୍ଗୋପସାଗରରେ ଯେଉଁ ଆସୁଛି, ଯେଉଁ ଦକ୍ଷିଣ ମହାସାଗରରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ତାହା ଆକର୍ଷିତ ହୋଇଥାଏ ଯେଉଁ ମନସୁନ୍ ଟ୍ରଫ୍ ବା ଟ୍ରଫ୍ ଲାଇନ୍ ଯେଉଁଟା ମୌସୁମୀ ଋତୁରେ ସୃଷ୍ଟି ହୋଇଥାଏ, ତା ପ୍ରତି ଆକର୍ଷିତ ହୋଇ ଆପଣଙ୍କର ମୌସୁମୀ ବାୟୁକୁ ସକ୍ରିୟ କରିଥିଲା। ଯଦି ଆମେ ଦେଖିବା, ଯେଉଁ ବାତ୍ୟାର ଯେଉଁ ଗତିପଥ ରହିଥିଲା, ବାତ୍ୟାଟା ଧୀରେ ଧୀରେ କ'ଣ ହେଇଥିଲା ନା ଉତ୍ତର ପଶ୍ଚିମ ଦିଗରେ ପହଞ୍ଚି ଯେତେବେଳେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ବଙ୍ଗୋପସାଗରରେ ପହଞ୍ଚୁଛି, ତେଣୁ ଏଇଟା ଗୋଟେ ଯେହେତୁ ଗୋଟେ ଲୋ ପ୍ରେସର ସିଷ୍ଟମ୍ ବା ଲଘୁଚାପ କ୍ଷେତ୍ରୀୟ ଯେଉଁ ସିଷ୍ଟମ୍ ରହୁଛି, ତେଣୁ ନିଶ୍ଚୟ ଭାବରେ ଇଏ କ'ଣ କରିବ ନା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁକୁ ଏହାଠାରୁ ଦୂର ଅଞ୍ଚଳରେ ଥିବା ଅଞ୍ଚଳରୁ ବାୟୁକୁ ଇଏ ଆକର୍ଷିତ କରିଥାଏ, ଯେଉଁଟାକି ଆପଣଙ୍କର ଯେଉଁ ଦକ୍ଷିଣ ଭାରତ ମହାସାଗର ବାୟୁ ଯେଉଁ ରହୁଛି ମୌସୁମୀ ଜନିତ ବାୟୁ, ଏହା ସକ୍ରିୟ ହେବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଆମର ଯେଉଁ 21 ତାରିଖ ଦିନେ ଯେଉଁ ଆଣ୍ଡାମାନ ସାଗର ପାଖାପାଖି ମୌସୁମୀ ପହଞ୍ଚିଥିଲା, ଏହା ଅଧିକ ଶକ୍ତିଶାଳୀ କରାଇବାରେ ସାହାଯ୍ୟ କରୁଥିଲେ। ଏଇ ଯେଉଁ ବାତ୍ୟାର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଫଳରେ ଏହା ମୌସୁମୀ ଅଧିକ ସକ୍ରିୟ ହେବାର ସମ୍ଭାବନା ରହୁଛି। କିନ୍ତୁ ଯେହେତୁ ଏହାର ବାତ୍ୟା ଆମର ଲ୍ୟାଣ୍ଡଫଲ୍ କରିଯାଇଛି ଏବଂ ଧୀରେ ଧୀରେ ହୋଇବ, ତେଣୁ ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ଉମାଶଙ୍କର ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ, ଆମେ ଆଶା କରିବା ଏହା ମଧ୍ୟ ଅନେକଙ୍କୁ ବୁଝିବାରେ ସାହାଯ୍ୟ କରିବ ଯେ ବାତ୍ୟା ଦୁର୍ବଳ ହେବା ଗତିପଥର ଯେଉଁ ଆକଳନ ଆଇଏମ୍ଡି ପକ୍ଷରୁ କରାଯାଇଥିଲା, ତାହା କେମିତି ସହାୟକ ହୋଇଥିଲା ସରକାରୀ ସ୍ତରରେ ତମାମ ପ୍ରସ୍ତୁତି କରିବା ପାଇଁ ଏବଂ ବଙ୍ଗୋପସାଗରରେ ବାରମ୍ବାର ମେ ମାସ ବେଳକୁ ଆସୁଥିବା ବାତ୍ୟା କାହିଁକି ଏଇ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଯାହା ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ୟୁଜୁଆଲି ଦେଖିବାକୁ ମିଳିଥିଲା। ଫାଇଲିନ୍, ହୁଡହୁଡ, ତିତିଲି ଏସବୁ ସେଇ ସମୟର ଚିତ୍ର, କିନ୍ତୁ ଆମେ ଦେଖୁଛୁ ଫୋନି, ଅମ୍ଫାନ, ଏବେ ୟାସ୍, ଇଏ ହେଉଛି ମେ ମାସର ଚିତ୍ର। ତେଣୁ ଇଏ ହେଉଛି ଆଜିର ଦିନରେ ଜଳବାୟୁ ପରିବର୍ତ୍ତନର ଗୋଟିଏ ସବୁଠାରୁ ବଡ଼ ଦିଗ ମଧ୍ୟ, ଯାହା ସମସ୍ତଙ୍କୁ ଚିନ୍ତାରେ ମଧ୍ୟ ପକାଇବାର ଆବଶ୍ୟକତା ରହୁଛି।